ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଖୋଜି ନେଇ ଆସିଛି ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ ଏବଂ 5ରୁ 10 ମିନିଟ୍ ଯୋଉଠି ଅଛନ୍ତି ସେଠି ବସିଯାଆନ୍ତୁ ଓ ଆରାମରେ ଦେଖନ୍ତୁ। ରାଜ୍ୟ ସରକାର 9 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ କୋଭିଡ-19 ଦାୟିତ୍ୱରୁ ଅବ୍ୟାହତି ଦେଇଛନ୍ତି। ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ନିର୍ଦ୍ଦେଶନାମାରେ ଏହି ସୂଚନା ଦିଆଯାଇଛି। ଏହି ଆଇଏଏସ୍ ଅଧିକାରୀମାନେ ହେଲେ ଅନୁ ଗର୍ଗ, ଆର୍ ଭିନିଲ କ୍ରିଷ୍ଣା, ସୁରେନ୍ଦ୍ର କୁମାର, ବିଶାଲ କୁମାର ଦେବ, ଡକ୍ଟର କ୍ରିଷ୍ଣନ କୁମାର, ଅରବିନ୍ଦ ଅଗ୍ରୱାଲ, ସଚିନ ରାମଚନ୍ଦ୍ର ଯାଦବ, ଭୂପେନ୍ଦ୍ର ସିଂ ଯାଦବ ଓ ରଶ୍ମିତା ପଣ୍ଡା। ମୋର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ। ପରବର୍ତ୍ତୀଟି ହେଲା, ଡାକ୍ତରଖାନା ଚିକିତ୍ସା ଲାଗି ମନା କରିବା ପରେ ନ୍ୟାୟ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ କରୋନା ରୋଗୀ। ଶୁଣାଣି ପୂର୍ବରୁ ଚାଲିଗଲା ଜୀବନ। ଦିନକୁ ଦିନ କରୋନା ସଂକ୍ରମଣ ବଢୁଥିବା ବେଳେ ରୋଗୀଙ୍କ ଚିକିତ୍ସା ପାଇଁ ଡାକ୍ତରଖାନାରେ ଶଯ୍ୟାର ଅଭାବ ଥିବା ଦେଖିବାକୁ ମିଳିଛି। ପୂର୍ବରୁ ଶଯ୍ୟାର ଅଭାବ ପାଇଁ ଅନେକ ଡାକ୍ତରଖାନା ରୋଗୀଙ୍କୁ ଭର୍ତ୍ତି କରୁନଥିବାର ଖବର ସାମ୍ନାକୁ ଆସିଥିବା ବେଳେ ଦିଲ୍ଲୀରେ ଜଣେ 80 ବର୍ଷର ବୃଦ୍ଧଙ୍କ ସହ କିଛି ସେଭଳି ଘଟିଥିବା ଖବର ସାମ୍ନାକୁ ଆସିଛି। ପୁଣି ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯଦି ପ୍ରତ୍ୟେକ ଦିନର ଫ୍ରେଶ୍ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତାହେଲେ ଓଡ଼ିଆ କର୍ଣ୍ଣର ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ବଟନରେ ପ୍ରେସ୍ କରନ୍ତୁ। ପରବର୍ତ୍ତୀଟି ହେଲା, ପ୍ରବାସୀ ଶ୍ରମିକଙ୍କୁ ଘରକୁ ଫେରାଇ ଆଣିବାରେ ଦେଶରେ ସୋନୁ ସୁଦ ଓ ଓଡ଼ିଶାରେ ସବ୍ୟସାଚୀଙ୍କ ସାହାଯ୍ୟ ପ୍ରଶଂସା ଯୋଗ୍ୟ। ଲକଡାଉନ ସମୟରେ ଦେଶରେ ବିଭିନ୍ନ ସ୍ଥାନରେ ପ୍ରବାସୀ ଶ୍ରମିକମାନେ ଫସି ରହିଛନ୍ତି। ସେମାନେ ଘରକୁ ଫେରିବା ପାଇଁ ଆକୁଳ ହୋଇପଡ଼ିଛନ୍ତି। କିଛି ପ୍ରବାସୀ ସାଇକେଲ ତ ଆଉ କେହି ଚାଲି ଚାଲି ଘରକୁ ଫେରିବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି ପରିସ୍ଥିତିରେ ବଲିଉଡ ଅଭିନେତା ସୋନୁ ସୁଦ ପ୍ରବାସୀଙ୍କୁ ଘରକୁ ଫେରାଇ ଆଣିବା ପାଇଁ ବସ୍ର ବ୍ୟବସ୍ଥା କରିଥିଲେ, ଯାହାକୁ ନେଇ ଚର୍ଚ୍ଚା ବି ଜୋର ଧରିଥିଲା ଓଡ଼ିଶାରେ। ଏହି କ୍ରମରେ ଏବେ ଅଲିଉଡ ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ନାମ ସାମିଲ ହୋଇଯାଇଛି। ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଫେରାଇ ଆଣି ରିଲ୍ରୁ ରିଏଲ୍ ହିରୋ ସାଜିଛନ୍ତି ସବ୍ୟସାଚୀ। ପ୍ରବାସୀ ଓଡ଼ିଆଙ୍କୁ ସାହାଯ୍ୟ କରିବା ନେଇ ସବ୍ୟସାଚୀ କହନ୍ତି, କୋଏମ୍ବାଟୁରରେ ଥିବା କିଛି ଓଡ଼ିଆ ଓ ଚେନ୍ନାଇରେ ଥିବା କିଛି ଓଡ଼ିଆ ଲୋକ ମୋ ସହିତ ସୋସିଆଲ ମିଡିଆ ଜରିଆରେ ଯୋଗାଯୋଗରେ ଥିଲେ। ତେବେ ଏମାନେ ଘରକୁ ଫେରିବାକୁ ଚାହୁଁଛନ୍ତି। ସେମାନଙ୍କ ମାଲିକ ଘରରୁ ବାହାର କରିଦେଇଛନ୍ତି। ଫଳରେ ସେମାନେ କିଛି ଖାଇବାକୁ ପାଉନାହାନ୍ତି। ସେମାନେ ଘରକୁ ଫେରିବା ପାଇଁ କିଛି ବ୍ୟବସ୍ଥା କରାଯାଉଛି ବୋଲି କହିଥିଲେ। ବ୍ୟବସ୍ଥା କିଛି ହୋଇ ନ ପାରିଲେ ସେମାନେ ଚାଲି ଚାଲି ଘରକୁ ପଳାଇ ଆସିବେ ବୋଲି ମୋତେ କହିଥିଲେ। ଏହା ଶୁଣି ମୁଁ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲି। ମନେ ରଖନ୍ତୁ, ଫ୍ରେଶ୍ ନ୍ୟୁଜ୍ ଏହି ଚ୍ୟାନେଲରେ ପ୍ରତ୍ୟେକ ଦିନ ସକାଳ 4ଟାରେ, ଦିନ 1ଟାରେ ଏବଂ ସନ୍ଧ୍ୟା 5ଟାରେ ଆସୁଛି। ତେଣୁ ଆପଣମାନେ ନିଶ୍ଚୟ ଦେଖନ୍ତୁ। ପରବର୍ତ୍ତୀଟି ହେଲା, କୋଭିଡ-19 ସହିତ ଲଢ଼ିବାକୁ ବିଏମ୍ସି ଲଞ୍ଚ କଲା ସଚେତକ ଆପ୍। ଡାକ୍ତରଙ୍କ ପରାମର୍ଶ ପାଇବେ ଓ ଅସୁବିଧା ସମୟରେ ସାହାଯ୍ୟ। କୋଭିଡ-19 ମହାମାରୀ ସହିତ ଲଢ଼ିବାକୁ ଭୁବନେଶ୍ୱର ମହାନଗର ନିଗମ ସଚେତକ ଆପ୍ ନାମକ ଏକ ମୋବାଇଲ ଆପ୍ଲିକେସନ ଲଞ୍ଚ କରିଛି। ଏହି ଆପ୍ କେବଳ ରାଜଧାନୀର ବୟସ୍କ ନାଗରିକ ଓ ପୂର୍ବରୁ ରୋଗଗ୍ରସ୍ତ ଥିବା ବ୍ୟକ୍ତିଙ୍କ ପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଦ୍ୱାରା ବିକଶିତ କରାଯାଇଛି। ଯେଉଁମାନେ ଏହି ଆପ୍ରେ ପଞ୍ଜୀକୃତ ହେବାକୁ ଚାହୁଁଛନ୍ତି, ସେମାନେ ପ୍ରଥମେ ଆପ୍ ଡାଉନଲୋଡ୍ କରିବେ। ଏହାପରେ ଉପଭୋକ୍ତା ସେମାନଙ୍କ ମୋବାଇଲ ନମ୍ବର ଏବଂ ଏକକାଳୀନ ପାସୱାର୍ଡ ବ୍ୟବହାର କରି ନାମ ପଞ୍ଜୀକୃତ କରିବେ। ଏହି ଆପ୍ରେ ପଞ୍ଜୀକୃତ ହୋଇଗଲେ ଉପଭୋକ୍ତାମାନେ ସେମାନଙ୍କ ବିଷୟରେ ସୂଚନା ଦେବେ। ପରବର୍ତ୍ତୀଟି ହେଲା, ଜୁଲାଇ 15 ସୁଦ୍ଧା ନାଁ ଲେଖା ସାରିବାକୁ ନିର୍ଦ୍ଦେଶ। ଜୁଲାଇ 15 ତାରିଖ ସୁଦ୍ଧା ଆଡମିସନ ପ୍ରକ୍ରିୟା ଶେଷ କର। 2020-21 ଶିକ୍ଷାବର୍ଷ ଲାଗି ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟରେ ଆଡମିସନ ପ୍ରକ୍ରିୟା ଜୁଲାଇ 15 ତାରିଖ ସୁଦ୍ଧା ଶେଷ କରିବାକୁ ଗତକାଲି ବିଜ୍ଞପ୍ତି ଜାରି କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏନେଇ ଗତକାଲି ରାଜ୍ୟର ସମସ୍ତ ଡିଇଓ, ଡିସିପି ଓ ବିଇଓଙ୍କୁ ଚିଠି ଲେଖିଛି ବିଭାଗ। ବିଭାଗର ନିର୍ଦ୍ଦେଶ ଅନୁସାରେ ଏହି ସମୟ ମଧ୍ୟରେ ସମସ୍ତ କାର୍ଯ୍ୟ ଦିବସରେ ସକାଳ 7ଟାରୁ 9ଟା 30 ମଧ୍ୟରେ ଆଡମିସନ କାର୍ଯ୍ୟ ସମ୍ପାଦନ ହେବ। ପରବର୍ତ୍ତୀଟି ହେଲା, ଶନିବାର ରବିବାର ମୋ ବସ୍ ସେବା ବନ୍ଦ। ଜୁନ୍ ମାସର ଶନିବାର ଓ ରବିବାର ବନ୍ଦ ରହିବ ମୋ ବସ୍ ସେବା। ସପ୍ତାହକୁ 2 ଦିନ ସଟଡାଉନ ଅବସରରେ ବନ୍ଦ ରହିବ ବସ୍ ସେବା। ଏନେଇ ମୋ ବସ୍ ଚଳାଚଳ ଦାୟିତ୍ୱ ନେଇଥିବା କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ କରୋନା ସ୍ଥିତିକୁ ଦେଖି 11ଟି ଜିଲ୍ଲାରେ ସପ୍ତାହକୁ 2 ଦିନ ସଟଡାଉନ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି 2 ଦିନ ବାହାରକୁ ନ ବାହାରି ଘରେ ରହିବାକୁ ପରାମର୍ଶ ଦିଆଯାଇଥିଲା, ଯାହାକୁ ଦେଖି ମୋ ବସ୍ ଚଳାଚଳ ନ କରିବାକୁ କ୍ରୁଟ୍ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ପରବର୍ତ୍ତୀଟି ହେଲା ୟୁପିଏସସି ପ୍ରିଲିମିନାରୀ ଓ ମେନ୍ ପରୀକ୍ଷା ପାଇଁ ତାରିଖ ଘୋଷଣା। ୟୁନିୟନ ପବ୍ଲିକ ସର୍ଭିସ କମିଶନର ସିଭିଲ ପ୍ରିଲିମିନାରୀ ପରୀକ୍ଷା ପାଇଁ ଶୁକ୍ରବାର ନୂଆ ତାରିଖର ଘୋଷଣା କରାଯାଇଛି। ସଂଶୋଧିତ କ୍ୟାଲେଣ୍ଡର ଅନୁଯାୟୀ ୟୁପିଏସସି ସିଭିଲ ସର୍ଭିସେସ୍ ଓ ଆଇଏଫଏସ୍ ପ୍ରିଲିମିନାରୀ ପରୀକ୍ଷା ଅକ୍ଟୋବର 4, 2020ରେ ହେବ। ଏହାପରେ ସିଭିଲ ସର୍ଭିସର ମୁଖ୍ୟ ପରୀକ୍ଷା ଜାନୁଆରୀ 8, 2021ରେ ଆୟୋଜିତ ହେବ। ସେହିପରି ଇଣ୍ଡିଆନ୍ ଫରେଷ୍ଟ ସର୍ଭିସର ମୁଖ୍ୟ ପରୀକ୍ଷା ଫେବୃଆରୀ 28, 2021ରେ ଆୟୋଜିତ ହେବ। ଅନ୍ୟପକ୍ଷରେ ଉଭୟ ଏନ୍ଡିଏ ଓ ଏନ୍ଏ ପରୀକ୍ଷା ଏବଂ ଏନ୍ଡିଏ ଓ ଏନ୍ଏ ପରୀକ୍ଷା ଚଳିତ ବର୍ଷ ସେପ୍ଟେମ୍ବର 6 ତାରିଖରେ ହେବ। ଏହା ବ୍ୟତୀତ 2019ର UPSC Personality Test for Civil ସର୍ଭିସେସର ମୁଖ୍ୟ ପରୀକ୍ଷା ଚଳିତ ବର୍ଷ ଜୁଲାଇ 20 ତାରିଖରେ ହେବ ବୋଲି ୟୁପିଏସସି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା ଚଳିତ ବର୍ଷ ଯୋଗ ଦିବସ ପାଳିତ ହେବ, କିନ୍ତୁ ଏମିତି ଭାବେ। ଜାଣନ୍ତୁ ପୁରା ନିୟମ। ସରକାର ଶୁକ୍ରବାର କହିଛନ୍ତି, କରୋନା ଭାଇରସ ମହାମାରୀକୁ ନଜରରେ ରଖି ଚଳିତ ବର୍ଷ ଅନ୍ତଃରାଷ୍ଟ୍ରୀୟ ଯୋଗ ଦିବସ ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ପାଳନ କରାଯିବ ଏବଂ ଜନସମୂହ ଥିବା କୌଣସି କାର୍ଯ୍ୟକ୍ରମ ହେବ ନାହିଁ। ଏହି ବର୍ଷର ଯୋଗ ଦିବସର ଥିମ୍ "ଘର ପର ଯୋଗ और ପରିବାର କେ ସାଥ ଯୋଗ" ରହିଛି। ଲୋକେ 21 ଜୁନରେ ସୋସିଆଲ ମିଡିଆ ମାଧ୍ୟମରେ ସକାଳ 7ଟାରେ ଯୋଗ ଦିବସରେ ସାମିଲ ହୋଇପାରିବେ। ପରବର୍ତ୍ତୀଟି ହେଲା ସ୍ନାନ ମଣ୍ଡପକୁ ଆସିଲେ ଶ୍ରୀଜୀଉ, ହେଲେ ଭକ୍ତ ଶୂନ୍ୟ ବଡ଼ଦାଣ୍ଡ। ଦାସିଆ ବାଉରୀ ପରି ଦୂରରୁ ହାତ ଟେକି ଭାବବିହ୍ୱଳ ହେଲେ ଭକ୍ତ। ମହାପ୍ରଭୁଙ୍କ ମହାସ୍ନାନ। ଭାଇ ଭଉଣୀଙ୍କ ସହ ରତ୍ନବେଦୀରୁ ଓହ୍ଲାଇ ଆସି ସ୍ନାନବେଦୀରେ ବିଜେ କରିଥିଲେ ଜଗତର ନାଥ। 108 ଗରା ଜଳରେ ହୋଇଥିଲା ଜଳାଭିଷେକ। ଏହାପରେ ଗଜାନନ ବେଶରେ ଦର୍ଶନ ଦେଇଥିଲେ ଶ୍ରୀଜୀଉ। ଭାବର ଠାକୁର ଜଗନ୍ନାଥଙ୍କ ଏହି ମହାମାନବୀୟ ଲୀଳା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ର ଧାଇଁ ଆସିଥାନ୍ତି। ହେଲେ ଚଳିତ ବର୍ଷ ଖାଲି ପଡ଼ିଥିଲା ବଡ଼ଦାଣ୍ଡ। କରୋନା କଟକଣା ଯୋଗୁଁ ବିନା ଭକ୍ତର ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ମହାସ୍ନାନ ଉତ୍ସବ। ପରବର୍ତ୍ତୀଟି ହେଲା ସଟଡାଉନ ପାଇଁ କମିଶନରେଟ ପୁଲିସର ଗାଇଡଲାଇନ। ଜାଣନ୍ତୁ ଜରୁରୀକାଳୀନ ଯାତାୟାତ ପାଇଁ କେଉଁ ପ୍ରମାଣପତ୍ରର ଆବଶ୍ୟକତା ରହିଛି। ସଟଡାଉନ ସମୟରେ କଟକ, ଭୁବନେଶ୍ୱର ପାଇଁ ଗତକାଲି ଗାଇଡଲାଇନ ଜାରି କରିଛି କମିଶନରେଟ ପୁଲିସ। କେନ୍ଦ୍ର ଓ ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ଆଇଡି କାର୍ଡ ଜରୁରୀ। ଟେଲିକମ୍ କର୍ମଚାରୀ ଆଇଡି କାର୍ଡ ବ୍ୟବହାର କରି ଯାତାୟାତ କରିପାରିବେ। ଗଣମାଧ୍ୟମ କର୍ମଚାରୀ ଯାତାୟାତ ପାଇଁ ଆଇଡି କାର୍ଡ ବ୍ୟବହାର କରିବା ଜରୁରୀ ଏବଂ ପରିବହନ ଗାଡ଼ି ପାଇଁ କୌଣସି ପାସ୍ର ଆବଶ୍ୟକତା ନାହିଁ ବୋଲି ସ୍ପଷ୍ଟ କରିଛି କମିଶନରେଟ ପୁଲିସ। ଏହା ସହ ବାହାଘର କିମ୍ବା ଶେଷକୃତ୍ୟ ପାଇଁ ଯିବାକୁ ହେଲେ ସ୍ଥାନୀୟ ଥାନାରୁ ସ୍ୱୀକୃତି ଆଣିବାକୁ ପଡ଼ିବ। ଏହି ସ୍ୱୀକୃତି ବଳରେ କର୍ଫ୍ୟୁ କିମ୍ବା ସଟଡାଉନ ସମୟରେ ଯାଇପାରିବେ। ବାହାଘରରେ ସର୍ବାଧିକ 50 ଲୋକ ଯୋଗ ଦେଇପାରିବେ। ଶେଷକୃତ୍ୟରେ ସର୍ବାଧିକ 20 ଲୋକ ଯୋଗ ଦେଇପାରିବେ। କେଉଁ କେଉଁ ଲୋକ ଯିବେ, କେଉଁ ଗାଡ଼ି ବ୍ୟବହାର ହେବ, ସେ ନେଇ ଲିଖିତ ଭାବେ ଜଣାଇବା ପରେ ସ୍ୱୀକୃତି ମିଳିବ। ବିନା ସ୍ୱୀକୃତିରେ ଚଳପ୍ରଚଳ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ପଷ୍ଟ କରାଯାଇଛି।